ଆକାଶ ପଡୁଛି ଖସି।
ତ hey guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ବି ତ ଭଲରେ ଅଛି। ତ ଆଜି ଆମର ହେବାକୁ ଯାଉଛି ଗଣ୍ଡାବଧ ଦଶପଲ୍ଲାରେ, ମାନେ ଲଙ୍କାପୋଡ଼ିର ଆଜି ହେଉଛି ଗଣ୍ଡାବଧ। ତ ଆମେ ଗଣ୍ଡାବଧ ଦେଖିବାକୁ ଯିବା। ଏବେ ତ ଟାଇମ୍ ହେଇନି, ସେଟା ଉପରବେଳା ଷ୍ଟାର୍ଟ ହେବ। ତ ମୁଁ ଆପଣମାନଙ୍କୁ ଗଣ୍ଡାବଧ ପୁରା ଦେଖେଇବି। ତ ଏବେ ଯାହା ବି କିଛି ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ରହୁଛି।
ଯିଏ ଯାହା ମାନସିକ କରିବ ସେୟା ହବ। ମହାପ୍ରଭୁ କହିଲେ।
ମୁଁ ଯାଉଛି ବାହାରିକି ଦଶପଲ୍ଲା। ସେଇଠି ଆଜି ଆମର ଦଶପଲ୍ଲାରେ ଗଣ୍ଡାବଧ ହବ। ତ ସେଇଟା ଗୋଟେ ଇଏ ଭଳିଆ ହବ, ମାନେ ବହୁତ ବଢ଼ିଆ ଲାଗେ ସେଇଟା। ଲଙ୍କାପୋଡ଼ିର ଷ୍ଟାର୍ଟ ମାନେ କିଛି ଅଂଶ ସେଇଟାକୁ କୁହାଯାଏ ଗଣ୍ଡାବଧକୁ। ତ ସେଇଟା ଏବେ ଆମେ ଦେଖିବାକୁ ଯିବା। ତ ବର୍ତ୍ତମାନ ମୁଁ ଏବେ ଯାଉଛି, ଗଣ୍ଡାବଧ କେମିତି କ'ଣ ପ୍ରସେସନ ହେରିକା ହେଉଛି, କେମିତି ଗଣ୍ଡାବଧ ହେଉଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା ଆମେ ଦେଖିବା ପାଇଁ। ଦେଖିପାରୁଥିବେ ଲୋକ କେମିତି ଯାଉଛନ୍ତି, ଦେଖିପାରନ୍ତୁ।
ଆହୁରି ବହୁତ ଲୋକ ବି ହାଡ଼ୁ ଆସୁଛନ୍ତି। ଦେଖନ୍ତୁ କେତେ କେତେ ଲୋକ ଆସୁଛନ୍ତି।
ମାନେ କେତେ ଲୋକ ଯାଉଛନ୍ତି ଆପଣମାନେ ଦେଖିପାରୁଥିବେ ପୁରା। Check the sound guys. ଦେଖିପାରୁଥିବେ ଆପଣମାନେ, ଏଇଠି ଆମର ଆଜି ଗଣ୍ଡାବଧ ହବ। ତ ପ୍ରସେସନ ଚାଲି ଆଗରେ ଚାଲିଛି। ତ ସେଇଠି ମୁଁ ତାର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ତ ସେଇ ଜାଗାରେ ଆମର ମେଲୋଡ଼ି ହବ। ଏଇଠି ଗଣ୍ଡାବଧ ବହିଟା କ୍ରିଏଟ୍ କରାହେଇଛି ଏଠି, ସେଇଟା ହବ।
ବଧ ହବ ଏଠି।
ଆଉ ଏବେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି।
ବହୁତ ଲୋକ, ଖାଲି ମୁଣ୍ଡ ଗଣିବ। ଆଉ ଟିକେ ପରେ ଟୋଟାଲ କିଛି ଦେଖା ହିଁ ଯିବ ନାହିଁ।
ତ ଦେଖିପାରୁଥିବେ, ଚେକ୍ ଦ ସାଉଣ୍ଡ ଗାଇଜ୍। ମାନେ ଆଉ ଟିକେ ପରେ ନା, ଏବେ ଦେଖୁଛନ୍ତି ଏତିକି ଲୋକ, ଆଉ ଟିକେ ପରେ ନା ଆହୁରି ଆଠୁ ଆହୁରି ବହୁତ ଲୋକ ହେବେ, ଯୋଉଟାକି ଆପଣ ମାନେ ଭାବି ପାରିବେନି ମାନେ କୋଉ ଭଳିଆ ଲୋକ ହେବେ। ତ ପ୍ରସେସନଟା ଦେଖିଲେ ମାନେ ପାଗଳ ହେଇଯିବେ, ମାନେ କୋଉ ଭଳିଆ ପ୍ରସେସନ ହେଉଛି। ତ ଚାଲନ୍ତୁ, ମୁଁ ସେଇଠିକି ଏକା ନେଇକି ଯାଉଛି ଆପଣଙ୍କୁ। ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ରୋଡ଼ ଉପରେ କେତେ ଗହଳି ଅଛନ୍ତି। ତ ଆଠୁ ଆହୁରି ଗହଳି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ତ ମାନେ ଏନ୍ଜୟ କରନ୍ତୁ ଭିଡ଼ିଓର, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
ଏବେ ଯୋଉଠୁ ପ୍ରସେସନ ଆସୁଛି, ଆମେ ସେଠିକି ଏବେ ଯାଉଛୁ। ଦେଖିପାରୁଥିବେ ଲୋକ ବହୁତ ଭିଡ଼ ହେଲେଣି, ଆହୁରି ଭିଡ଼ ହେବେ।
ତ ଦେଖିପାରୁଥିବେ ପ୍ରସେସନ ଦେଖିବାକୁ କେତେ ଲୋକ ଠିଆ ହେଇଛନ୍ତି ଏଇଠି। ମାନେ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ହେବାକୁ ଯାଉଛି ଆଜି ପୁରା। ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ଆମର ଦେଖିପାରୁଥିବେ ଆଗରେ ବାଣ ଫୁଟ, ମାନେ ବାଣ ଫୁଟୁଛି ଅଲରେଡ଼ି। ଆଉ ମାନେ ସେଇଠିକି ଗଲା ମାନେ କୋଉ ଭଳିଆ ଭିଉଟା ଆପଣ ଦେଖିବେ। ତ ଚାଲନ୍ତୁ, ସେଇ ପାଖକୁ ଆମେ ଯିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁ ଜାଗାଟା ଆପଣଙ୍କୁ କହିଥିଲି। ତ ଦେଖିପାରୁଥିବେ ବାଣ ଫାଣ ପୁରା ଏକଦମ ସେ ଫୁଟା ଫୁଟି ଚାଲିଛି ପୁରା ବାଣ। ତ ଦେଖିପାରୁଥିବେ ଗାଇଜ୍।
କେତେ ଗହଳି ଦେଖ।
ତ ପୋଲିସ ପ୍ରୋଟେକ୍ସନ୍ ବି ଅଛି। ଗହଳି ମାନେ ଦେଖନ୍ତୁ କୋଉ ଭଳିଆ ଗହଳି। ତ ମାନେ ଡେକୋରେସନ୍ କୋଉ ଭଳିଆ, ଡିଜେ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ପାର୍ଟିୟର ମାନେ ଯାଉଛନ୍ତି ଆମର ଯୋଉଠି ଗଣ୍ଡାବଧ ହବ ସେଇ ଜାଗାକୁ। ତ ଦେଖିପାରୁଥିବେ, ଚେକ୍ ଦ ସାଉଣ୍ଡ। ଡିଜେ ଦେଖନ୍ତୁ, ଡିଜେ ମାନେ ଅଲଗା ପ୍ରକାର ପୁରା ବାଜୁଛି ଡିଜେ। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ ସମସ୍ତେ।
ଆମର ବିଧାୟକ ରମେଶ ଚନ୍ଦ୍ର ବେହେରା ଦଶପଲ୍ଲାର, ବର୍ତ୍ତମାନ ସେ ପଦଯାତ୍ରା କରିକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ମାନେ ଗଣ୍ଡାବଧ ଦେଖିବେ ବୋଲି ଲୋକ ଛାତ ଉପରେ ବି ଦେଖନ୍ତୁ ଅଛନ୍ତି। ମାନେ ଭାବି ପାରୁଥିବେ କୋଉ ଭଳିଆ ମାନେ ସିନ୍ଟା ହେଉଛି ଏଇଠି। ମାନେ ଗୋଟେ ଅଲଗା ପ୍ରକାର ସିନ୍ ଏଇଟା ଚାଲିଛି ପୁରା ଆମର ଦଶପଲ୍ଲାର ଗଣ୍ଡାବଧ।
So ladies and gentlemen, girls and boys, we are presenting to you Odisha's most popular musical band, Orchestra Suta. ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନୀଳାଚଳ ନିବାସାୟ। ସୁନ୍ଦର ତାଙ୍କର ଦେହ, ହାତ ଗୋଡ଼ ନାହିଁ, ଜଗତ ଚଳାନ୍ତି, ଅଟନ୍ତି ସେ ବଡ଼ ଦିହ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁନୁଛି ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ଗଳି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତରେ ହୁରା ହୁଏ।
ଗାଇଜ, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଲୋକ, ମାନେ ଏତେ ଲୋକ ଯେ ସୋରିଷ ବୁଣିବାକୁ ବି ଜାଗା ଖଣ୍ଡେ ନାହିଁ, ମାନେ ଏଇଭଳିଆ ଲୋକ ଅଛନ୍ତି। ତ ଆଜି ହେଉଛି ଆମ ଦଶପଲ୍ଲାର ଗଣ୍ଡାବଧ, ଏଇଟାକୁ କୁହାଯାଏ ଗଣ୍ଡାବଧ ବୋଲି। ତ ଦେଖିପାରିଲେ ସମସ୍ତେ। ତ ଗାଇସ୍, ଆଗକୁ ଆଗକୁ ଆହୁରି ବି ଜିନିଷ ଅଛି, ଆପଣମାନେ ଦେଖନ୍ତୁ। ଗାଇଜ, ଆପଣମାନେ ଦେଖିପାରୁଥିବେ ବିଧାୟକ ଯିଏକି ଆମର ବିଧାୟକ ରମେଶ ଚନ୍ଦ୍ର ବେହେରା, ସିଏ ବି ଏଇ ଉପରେ ବସିଛନ୍ତି। ତ ଆମର ଏଇଠି ଆମର ଗନ୍ଦାବଧ ଷ୍ଟାର୍ଟିଂ ଚାଲିଛି ବର୍ତ୍ତମାନ। ପୂଜା କର୍ମ ହେରିକା ଚାଲିଛି, ପୂଜା ହେରିକା ଚାଲିଛି, ଦେଖିପାରୁଥିବେ ଆପଣମାନେ।
कब आओगे कि तुम बिन ये घर